ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାତ୍ରପଡ଼ା ତରଫରୁ ଡେଙ୍ଗୁ ଜ୍ୱର ପ୍ରତି ସଚେତନତା କାର୍ଯ୍ୟକ୍ରମ। ଡେଙ୍ଗୁ ରୋଗ ଏଡିସ୍ ମଶା ଦ୍ୱାରା ବ୍ୟାପିଥାଏ। ଏହି ମଶା ସାଧାରଣତଃ ସକାଳ ସମୟରେ ଓ ସନ୍ଧ୍ୟା ପୂର୍ବରୁ କାମୁଡ଼ିଥାଏ। ଏଡିସ୍ ମଶା ଘର ବାଡ଼ିରେ ପଡ଼ିଥିବା ଭଙ୍ଗା ହାଣ୍ଡି, କପ୍, ଗ୍ଲାସ୍, ପଇଡ଼, ଟିଣ ଡବା କିମ୍ବା ଘରେ ଥିବା ଫୁଲକୁଣ୍ଡ, ଟାୟାର, ଘରେ ବ୍ୟବହାର କରୁଥିବା କୁଲର, ଫ୍ରିଜ୍ କିମ୍ବା ଘର ଆଖପାଖରେ ଜମି ରହିଥିବା ସ୍ୱଚ୍ଛ ଓ ଅଳ୍ପ ପାଣିରେ ଏଡିସ୍ ମଶା ଡିମ୍ବ ଦେଇଥାଏ। ପରିଷ୍କାର ପାଣି ଜମି ରହିବା ଏଡିସ୍ ମଶାମାନଙ୍କ ବଂଶବୃଦ୍ଧି ଓ ଡେଙ୍ଗୁ ରୋଗ ବ୍ୟାପିବାରେ ମୁଖ୍ୟ କାରଣ। ତେଣୁକରି ଆମେ ସମସ୍ତେ ମିଳିମିଶି କରି ଚାରିପାଖରେ ପାଣି ଜମି ରହିବାକୁ ଦେବା ନାହିଁ। ମଶା କାମୁଡ଼ିବାରୁ ରକ୍ଷା ପାଇବା ପାଇଁ ନିୟମିତ ମଶାରୀ ବ୍ୟବହାର କରନ୍ତୁ। ଦେହ, ହାତ ଓ ଗୋଡ଼କୁ ସମ୍ପୂର୍ଣ୍ଣ ଘୋଡ଼ାଇ ରଖିପାରୁଥିବା ଭଳି ପୋଷାକ ପିନ୍ଧନ୍ତୁ। ଜ୍ୱର ସହ ହାଡ଼ଗଣ୍ଠିରେ ଯନ୍ତ୍ରଣା, ଦେହରେ ଲାଲ ଦାଗ ଦେଖାଦେବା ଓ ଆଖି ପଛପଟେ ଭୀଷଣ ଯନ୍ତ୍ରଣା ଅନୁଭବ ହେଉଥିଲେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରୀକ୍ଷା କରାଇ ଚିକିତ୍ସିତ ହୁଅନ୍ତୁ। ଜମାଇ ଦେବାନି ନର୍ଦ୍ଦମା ଜଳ, ମଶା ମାଛିଙ୍କୁ କରିବା ଦୂର। ମଶାରୀ ଟାଙ୍ଗି ଆମେ ଶୋଇଲେ, ଡେଙ୍ଗୁ ମ୍ୟାଲେରିଆ ହୋଇବେ ଦୂରେ। ଯେବେ ନ ମାନିବ ସୁରକ୍ଷା ଗାର, ଉଜୁଡ଼ି ଯିବ ତୋ ଘର ସଂସାର। ସତର୍କ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ।